ଗୋ-ମାଫିଆଙ୍କ ଉପରେ ବଡ଼ ଆକ୍ସନ। ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର ଓ ଭୁବନେଶ୍ୱର 46ଟି ସ୍ଥାନରେ ପୋଲିସର ରେଡ୍। ଭଦ୍ରକ ପୁରୁଣା ବଜାର ଥାନା ମୁଲାସାହିରେ ମାଫିଆଙ୍କ ଘରୁ 70 ଲକ୍ଷ ଟଙ୍କା ଜବତ। ଆଜି ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବସିବ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ। ରତ୍ନଭଣ୍ଡାର ରତ୍ନ ଗଣତି ମଣତି ଉପରେ ହେବ ଆଲୋଚନା। ଶ୍ରୀମନ୍ଦିର ସୁରକ୍ଷା ନେଇ ହେବ ବିଶେଷ ଆଲୋଚନା। ଧାଡ଼ି ଦର୍ଶନ, ଶୃଙ୍ଖଳିତ ଦର୍ଶନ, ମହାପ୍ରଭୁଙ୍କ ନୀତିକାନ୍ତିକୁ ଦିଆଯିବ ଗୁରୁତ୍ୱ। ଇରାନର ଦୟନୀୟ ସ୍ଥିତି ବଖାଣିଲେ ପ୍ରବାସୀ ଭାରତୀୟ ନାଗରିକ। ହିଂସା ମଧ୍ୟରେ ଇରାନରୁ ସୁରକ୍ଷିତ ଫେରିଲେ ଭାରତୀୟ ନାଗରିକ। ବିଳମ୍ବିତ ରାତିରେ ଦିଲ୍ଲୀରେ ପହଞ୍ଚିବା ପରେ ଭାରତ ସରକାରଙ୍କୁ ଦେଲେ ଧନ୍ୟବାଦ। ଇରାନରେ ଫସି ରହିଥିବା ପ୍ରାୟ 10,000 ଭାରତୀୟଙ୍କୁ ଉଦ୍ଧାର ପାଇଁ ଭାରତ ସରକାରଙ୍କ ଲକ୍ଷ୍ୟ। ଆଜିଠାରୁ ଦୁଇଦିନିଆ ଆସାମ ଓ ପଶ୍ଚିମବଙ୍ଗ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ମାଲଦାରେ 3250 କୋଟିରୁ ଅଧିକ ଟଙ୍କାର ରେଳ ଓ ସଡ଼କ ପ୍ରକଳ୍ପର କରିବେ ଶିଳାନ୍ୟାସ, ଉଦ୍ଘାଟନ। ହାୱଡ଼ା ଓ ଗୌହାଟୀ ମଧ୍ୟରେ ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ହେବ ଶୁଭାରମ୍ଭ। ସାତଟି ଅମୃତ ଭାରତ ଟ୍ରେନ୍କୁ ମୋଦି ଦେଖାଇବେ ସବୁଜ ପତାକା। ବୈଶ୍ୱିକ ରାଜନୀତିରେ ପୁଣି ହଲଚଲ ଆଣିଲା ଆମେରିକୀୟ ରାଷ୍ଟ୍ରପତିଙ୍କ ଆକ୍ରାମକ କୂଟନୈତିକ ଆଭିମୁଖ୍ୟ। ଖୋଲାଖୋଲି ଧମକ ଦେଲେ ଡୋନାଲ୍ଡ ଟ୍ରମ୍ପ। ଗ୍ରୀନଲ୍ୟାଣ୍ଡ ଉପରେ ଆମେରିକୀୟ ନିୟନ୍ତ୍ରଣର ସମର୍ଥନ କରୁନଥିବା ଦେଶଙ୍କ ଉପରେ ଲଗାଯାଇପାରେ ଅତିରିକ୍ତ ଟାରିଫ। କଳିଙ୍ଗ ଷ୍ଟାଡିୟମକୁ ଫେରିଲା ହକି ଇଣ୍ଡିଆ ଲିଗ୍। ଆଜି ଖେଳାଯିବ ଦୁଇଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ସାର୍ଚି ବେଙ୍ଗଲ ଟାଇଗର୍ସ ବନାମ ହାଇଦ୍ରାବାଦ ତୁଫାନ ମଧ୍ୟରେ ଲଢ଼େଇ। ଦ୍ୱିତୀୟ ମ୍ୟାଚ୍ରେ ଏସ୍ଜି ପାଇପର୍ସକୁ ଭେଟିବ ବେଦାନ୍ତ କଳିଙ୍ଗ ଲାନ୍ସର୍ସ। ପଶ୍ଚିମା ଝଡ଼ର ପ୍ରଭାବରେ କମୁଛି ଶୀତ। ଝାରସୁଗୁଡ଼ା, କେନ୍ଦୁଝରରେ ବଢ଼ିଲା ତାପମାତ୍ରା। ଆଜି ସକାଳ 5:30ଟାରେ ଭୁବନେଶ୍ୱରରେ ତାପମାତ୍ରାରେ 12 ଡିଗ୍ରୀ ରେକର୍ଡ। ଝାରସୁଗୁଡ଼ାରେ 8.8, କେଉଁଝରରେ ତାପମାତ୍ରା 10.6 ଡିଗ୍ରୀ ରେକର୍ଡ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।